ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ନିଜ ମନ ହିଁ ତୁମର ମିତ୍ର ଅଟେ ଏବଂ ସେଇ ମନ ହିଁ ପରମ ଶତ୍ରୁ ଅଟେ। ମନର ବିଚାର ହିଁ ତୁମକୁ ବହୁତ ଉପରକୁ ନେଇଯାଏ ଓ ସେଇ ମନର ବିଚାର ହିଁ ତୁମକୁ ନିମ୍ନ ସ୍ତରରେ ପହଞ୍ଚାଇ ଦିଏ। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଏହି ଶ୍ରୀକୃଷ୍ଣ ବାଣୀକୁ ଗୋଟେ ସୁନ୍ଦର କାହାଣୀ ମାଧ୍ୟମରେ ଜାଣିବା। ଗୋଟେ ଗାଁରେ ଜଣେ ସାଧୁ ବାବା ଥିଲେ। ସେ ନିଜର ଭବିଷ୍ୟବାଣୀ ଦ୍ୱାରା ଗାଁର ଆଖପାଖ ଅଞ୍ଚଳର ଖୁବ୍ ପ୍ରସିଦ୍ଧ ଥିଲେ। ସେ ହାତ ଦେଖି ଭବିଷ୍ୟବାଣୀ କହିବାରେ ମାହିର ଥିଲେ। ଦିନେ ଜଣେ କୃଷକ ତାଙ୍କ ପାଖକୁ ଗଲା ଓ ନିଜର ଭବିଷ୍ୟତ ବିଷୟରେ ଜାଣିବାକୁ ଚାହିଁଲା। ସାଧୁ ଜଣକ କୃଷକର ହାତ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାହିଁକିନା କୃଷକ ଜଣକ କାଲିର ସୂର୍ଯ୍ୟ ଦେଖିପାରିବ ନାହିଁ। ହେଲେ ଏ କଥା ତାକୁ କେମିତି ବା କହିଥାନ୍ତେ ସାଧୁ? ଜଣେ ନିଜର ମୃତ୍ୟୁ କଥା ଶୁଣି ନିଜକୁ କେମିତି ସାନ୍ତ୍ୱନା ଦେଇପାରିବ? ସାଧୁ ଜଣକ ସେ କୃଷକକୁ ସତ ଲୁଚେଇବାକୁ ଯାଇ କହିଲେ, କାଲି ଆସିବ, ତୁମକୁ କହିବି ତୁମର କ'ଣ ଭାଗ୍ୟରେ ଅଛି। କୃଷକଟି ସେଠାରୁ ଫେରିଗଲା। କୃଷକଟି ଯାଉ ଯାଉ ଏକୁଟିଆ ରାସ୍ତା ବାଟରେ ଗଲାବେଳେ ବହୁତ ଜୋରରେ ଝଡ଼ ତୋଫାନ ଆସିଲା। କୃଷକଟି ଆଗକୁ ନ ଯାଇପାରି ଗୋଟେ ପୁରୁଣା ଶିବ ମନ୍ଦିରରେ ଆଶ୍ରୟ ନେଲା। ମନ୍ଦିରଟି ବହୁତ ପୁରୁଣା ଥିଲା, ଭାଙ୍ଗିରୁଜି ଯାଇଥିଲା। ସେ ମନ୍ଦିରକୁ ଦେଖି କୃଷକଟି ମନରେ ଚିନ୍ତା କଲା କି ମୁଁ ଯଦି ବଡ଼ ଲୋକ ହୋଇଥାନ୍ତି ଓ ମୋ ପାଖରେ ବହୁତ ପଇସା ଥାନ୍ତା, ତେବେ ମୁଁ ନିଶ୍ଚୟ ଏ ମନ୍ଦିରକୁ ମରାମତି କରିଥାନ୍ତି। ସେ ତା ମନରେ ବହୁତ କଥା ଚିନ୍ତା କରୁଥାଏ। ସେ ଭାବୁଥାଏ, ଏପରି ସେ ମନ୍ଦିରର ମରାମତି କରିଥାନ୍ତା, ଯେପରି ଛାତ, ପାହାଚ, ଗମ୍ଭୀର ଘର ତିଆରି କରିଥାନ୍ତା। ସେ ସବୁ ଡିଜାଇନର ସୁନ୍ଦର ସୁନ୍ଦର ଡିଜାଇନ ତା ମନରେ ଚିତ୍ର ଆଙ୍କୁଥାଏ। ଏପରି ଭାବୁ ଭାବୁ ହଠାତ୍ ଗୋଟିଏ ସାପ ମନ୍ଦିରର ଭଙ୍ଗା କାନ୍ଥରୁ ବାହାରିଲା। କୃଷକଟି ନିଜର ଜୀବନ ବଞ୍ଚାଇବାକୁ ଯାଇ ପିଣ୍ଡିରୁ ବାହାରି ଆସିବା କ୍ଷଣି ତତ୍କ୍ଷଣାତ୍ ଗୋଟେ ଘଡ଼ଘଡ଼ି ଆସି ମନ୍ଦିର ଉପରେ ପଡ଼ିଲା ଓ ମନ୍ଦିରର ଛାତ ଭୁଶୁଡ଼ି ପଡ଼ିଲା। ସେ ସେଠାରୁ ଡରରେ ଚାଲି ଆସିଲା। ସେ ପରଦିନ ପୁଣି ସାଧୁଙ୍କ ପାଖକୁ ଗଲା। ତାକୁ ଦେଖି ସାଧୁ କହିଲେ, କାଲି ତୋର ଭାଗ୍ୟରେ ବିଜୁଳି ଆଘାତରେ ମୃତ୍ୟୁ ଯୋଗ ଥିଲା, କିନ୍ତୁ ତୋ ମନରେ କିଛି ସମୟ ପାଇଁ ପୁଣ୍ୟ କର୍ମର ଚିନ୍ତାଧାରା ଆସି ତୋତେ ଆଜି ନୂଆ ଜୀବନ ଦେଇଛି। ଚାଲନ୍ତୁ ଆଉ ଗୋଟେ କାହାଣୀ ଶୁଣିବା। ଗୋଟେ ସହରରେ ଦୁଇଟି ଯାଆଁଳା ଭାଇ ଥିଲେ। ଜଣେ ଅନ୍ୟ ଜଣକଠୁ ପୁରା ଅଲଗା। ଜଣେ ପ୍ରତିଭାଶାଳୀ, ସମାଜସେବୀ ଓ ଭଲ ଲୋକ ହୋଇଥିବା ବେଳେ ଅନ୍ୟ ଜଣେ ମଦୁଆ ଓ ଅଭଦ୍ର ସ୍ୱଭାବର ଥିଲେ। ଜଣେ ତା ସ୍ତ୍ରୀ ପିଲା ସହ ଖୁବ୍ ସୁନ୍ଦରରେ ଜୀବନଯାପନ କରୁଥିବା ବେଳେ ଅନ୍ୟ ଜଣେ ତା ସ୍ତ୍ରୀ ପିଲାଙ୍କୁ ମଦ ପିଇ ଖୁବ୍ ମାରୁଥିଲା। ସେହି ସହରର ଜଣେ ଭଦ୍ର ବ୍ୟକ୍ତି ଏ ବିଷୟରେ ଜାଣି ଟିକେ ଚିନ୍ତାରେ ପଡ଼ିଗଲେ। ତାଙ୍କ ମନରେ ଗୋଟିଏ ପ୍ରଶ୍ନ ବାରମ୍ବାର ଆସିଲା କି ଯାଆଁଳା ଭାଇ ହୋଇ ମଧ୍ୟ ସେମାନେ ପରସ୍ପରଠାରୁ ଏତେ ଅଲଗା କାହିଁକି? ସେ ବ୍ୟକ୍ତି ଜଣକ ଏ ବିଷୟରେ ଜାଣିବା ପାଇଁ ଦୁଇ ଭାଇଙ୍କ ପାଖକୁ ଗଲେ। ପ୍ରଥମେ ମଦୁଆ ଭାଇ ପାଖକୁ ଯାଇ ତାଙ୍କର ଏପରି ହେବାର ସ୍ୱଭାବ କାରଣ କ'ଣ ପଚାରିଲେ। ସେ ଭାଇ ଜଣକ କହିଲେ, ମୋ ବାପାଙ୍କ ପାଇଁ ହିଁ ମୁଁ ଆଜି ଏମିତି ହୋଇଛି। କାରଣ ମୋ ବାପା ଜଣେ ମଦୁଆ ଲୋକ ଥିଲେ। ସବୁଦିନ ସେ ଆମକୁ ଓ ଆମ ମାଆଙ୍କୁ ମଦ ପିଇକି ଆସି ମାରୁଥିଲେ। ମୁଁ ତାଙ୍କଠାରୁ ହିଁ ଏହି ସ୍ୱଭାବ ପାଇଛି। ଏହା ଶୁଣି ଭଦ୍ରବ୍ୟକ୍ତି ଜଣକ ଆଗ୍ରହ ଆହୁରି ବଢ଼ିଲା। ସେ ଭଲ ଭାଇ ନିକଟକୁ ଯାଇ ତାକୁ ପଚାରିଲେ, ତୁମେ ଏପରି ପ୍ରତିଭାର କାହିଁକି ହେଇଛ? ଏ କଥା ଶୁଣି ସେ ଭାଇ କହିଲେ, ମୋ ବାପାଙ୍କ ପାଇଁ। ମୋ ବାପା ଜଣେ ମଦୁଆ ଓ ଖରାପ ସ୍ୱଭାବର ବ୍ୟକ୍ତି ଥିଲେ। ସେ ସବୁଦିନ ଆମ ମା ଓ ଆମକୁ ମାରୁଥିଲେ। ତାଙ୍କୁ ଦେଖି ମୁଁ ପିଲାଦିନୁ ଏ ନିଷ୍ପତ୍ତି ନେଲି କି କେବେ ବି ବାପାଙ୍କ ଭଳି ହେବିନି, ଗୋଟେ ଭଲ ମଣିଷ ହେବି। ହଁ ଫ୍ରେଣ୍ଡସ୍, ଏହା ସତ୍ୟ ଯେ କର୍ମ କେବଳ ଶରୀର ଦ୍ୱାରା ହୋଇନଥାଏ, କର୍ମ ମନ ଓ ବଚନ ଦ୍ୱାରା ମଧ୍ୟ ହୋଇଥାଏ। ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ଆମ ମନକୁ ସୁନ୍ଦର ଭାବନା ସହ ସଜେଇ ରଖିବା, କାହା ପ୍ରତି ଖରାପ ଭାବନା ଆଣିବା ନାହିଁ। ମୋର ପ୍ରଥମ ଗଳ୍ପରେ ଯେମିତି ଥିଲା, ସେ ଲୋକଟିର ମୃତ୍ୟୁ ଯୋଗ ଥାଇ ମଧ୍ୟ ତା ମନରେ ସତ୍ ଚିନ୍ତାଧାରା, ଭଗବାନଙ୍କ ପ୍ରତି ସତ୍ କର୍ମ ଆସିବାରୁ ତାର ମୃତ୍ୟୁ ଯୋଗ ଦୂରେଇ ଯାଇଥିଲା। ଦ୍ୱିତୀୟ ଷ୍ଟୋରିରେ ଯେମିତି ଜାଣିଲେ ଆପଣ, ନିଷ୍ପତ୍ତି, ମନର ବିଚାର ହିଁ ଆମକୁ ମଣିଷ ରୂପେ ମଣିଷ କରିଥାଏ। କିନ୍ତୁ ଯଦି ଆମେ ଭୁଲ ନିଷ୍ପତ୍ତି ନେବା, ଭୁଲ ଡିସିସନ୍ ନେବା ଜୀବନରେ, ଆମେ କେବେ ବି ଆଗେଇ ପାରିବା ନାହିଁ। ତେଣୁ ସବୁ ସମୟରେ ମନେ ରଖିବା, ମନର ଭାବନା ଯେତେ ଉପରକୁ ଯିବ, ଆମେ ସେତେ ଉପରକୁ ଯିବା। ଧନ୍ୟବାଦ।